ସାଙ୍ଗମାନେ, ମାଇଙ୍କର ବାର୍ଥଡେରେ ନା ମାମୁଁ ମାଇଙ୍କର କେକ୍ କାଟାଟା ନା ପୁରା ଜବରଦସ୍ତ ଥିଲା। ହଁ ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କର ଶୁଭମ ବ୍ଲଗର। ସାଙ୍ଗମାନେ, ମାଇଙ୍କର ବାର୍ଥଡେ ବୋଲି ଆମେ ନା ଡେକୋରେସନ କରିବାରେ ଲାଗି ପଡ଼ିଥିଲୁ। ଏପଟ ଡେକୋରେସନ ସରେଇକି ସାଙ୍ଗେ ସାଙ୍ଗେ ମାଇଙ୍କୁ ନା ଏଣ୍ଟ୍ରି କରିବା ପାଇଁ ପୁରା ଲାଗି ପଡ଼ିଥିଲୁ। ଏପଟ ମାଇଙ୍କର ଏଣ୍ଟ୍ରି ସରୁ ସରୁ ମୁଁ ଟିକେ କେକ୍ର ମଧ୍ୟ ଭିଡ଼ିଓ ମଧ୍ୟ କରିଦେଇଥିଲି। ପୁଣି କେକ୍ ଭିଡ଼ିଓ ସରୁ ସରୁ ଆମେ ଦୁଇ ଭାଇ ନା ଗିଫ୍ଟ ଦେବାରେ ପୁରା ଲାଗି ପଡ଼ିଥିଲୁ। ପୁଣି ଗିଫ୍ଟ ଭିଡ଼ିଓ ସରୁ ସରୁ ଆମେ ନା ମାଇଙ୍କର ଟିକେ ଫଟୋ ସୁଟ୍ ମଧ୍ୟ ବି କରିଦେଇଥିଲୁ। ଆପଣମାନେ ଦେଖିପାରୁଥିବେ, କେକ୍ ଏପଟେ ଆମର ରେଡି, ବାକି ରହିଲା। ଫାଇନାଲି ମୁଁ ଯୋଉଟା ଭାବୁଥିଲି ନା, କେକ୍କୁ କଚିଂ କଚିଂ ପୁରା କରିବାରେ ମାମୁଁ ମାଇଁ ପୁରା ଲାଗି ପଡ଼ିଥିଲି। ଆଉ କହିଲ ପଛ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି? ଫାଇନାଲି ମାମୁଁ ମାଇଙ୍କର କେକ୍ କାଟା ସରୁ ସରୁ ତାଙ୍କେ ଦି ଜଣ ଖୁଆଖୁଇ ହୋଇଯାଇଥିଲେ। ପୁଣି ଏପଟ ନା ଆମ ମାଇଁ କେକ୍ କାଟା ସରୁ ସରୁ ସେମାନେ ବାଣ୍ଟିବାରେ ପୁରା ଲାଗି ପଡ଼ିଥିଲେ। ଏପଟ ଆମର କୁନ୍ଦୁରି ଦଳଙ୍କୁ ଦେଖିପାରୁଥିବେ, ଆଙ୍କେ ଖାଲି ଏମିତି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ଟିକେ ବାଣକୁ ଦେଖିବାକୁ, ହେଲେ ବାଣଟା ଉପରେ ପଡ଼ିଯିବ ବୋଲି ଭାବିନଥିଲି। ଆଉ ଏପଟ ନା ଆମର 5 ପେଟି ବାଣ ଆସିଥିଲା। ଫାଇନାଲି ସବୁ କାମ ସରିଲା ପରେ ନା ମାଇଁ ପୁରା ଗିଫ୍ଟ ଖୋଲିବାରେ ଲାଗି ପଡ଼ିଥିଲେ। ଆଉ ମାଇଁ ନା ଯେତେବେଳେ ଗିଫ୍ଟଟାକୁ ଖୋଲୁଥିଲେ, ସେତେବେଳେ ତାଙ୍କେ ବହୁତ ଏକ୍ସାଇଟ୍ ମଧ୍ୟ ଥିଲେ, ହେଲେ ଖୁସି ହୋଇ। ହଉ, ତାଙ୍କେ ତ ଖୁସି ହେଲେ, ମୁଁ ଟିକେ କେକ୍ଟାକୁ ପୁଣି ସାଫା ଲାଷ୍ଟରେ ନା ମତେ ଖାଇବା ପାଇଁ ପଡ଼ିଲା ବୁନ୍ଦି ମିକ୍ସଚର। ହଉ, ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ନା କ୍ଲିକ୍ କରିକି ଟିକେ ଲାଇକ୍ ଦେବେ। ରହିଲି, ଜୟ ଜଗନ୍ନାଥ।